ହ୍ୟାଲୋ ପିଲାମାନେ, ପୁଣି ଏକ ନୂଆ ସେସନକୁ ସମସ୍ତଙ୍କୁ ସ୍ୱାଗତ। ଯଦି ତୁମେମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମମାନଙ୍କୁ ଆଗକୁ ଆସିଥିବା ଭିଡ଼ିଓ ଗୁଡ଼ାକ ସବୁର ନୋଟିଫିକେସନ୍ ତୁମମାନଙ୍କୁ ଟାଇମଲି ମିଳିପାରିବ। କାହିଁକିନା ଆମେ ମୋଷ୍ଟଲି ଏଇ ଯେଉଁ ଆଫ୍ଟରନୁନ୍ରେ ହିଁ ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି। ତେଣୁ ତୁମେମାନେ ୱେଟ୍ କରିକି ରହିଥାଅ ଏବଂ ପ୍ରତ୍ୟେକ ଦିନ ତୁମକୁ ଗୋଟେ, ଦୁଇଟା, ତିନିଟା ଭିଡ଼ିଓ ମିଳିଯାଇପାରିବ। ତେଣୁ ସେଥିପ୍ରତି ବିଲକୁଲ ବି ବ୍ୟସ୍ତ ହେବନି। ଆମେ ଟାଇମଲି କୋର୍ସ ସାରିବା ସମସ୍ତେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ତା ସହିତ ହଁ, ଭୁଲିବନି, ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। କାହିଁକିନା ତୁମେ ତ ପଢ଼ୁଛ ନା, ଟାଇମଲି ତୁମକୁ ଭିଡ଼ିଓ ମିଳିଯିବ, କିନ୍ତୁ ତୁମ ସାଙ୍ଗମାନେ ଯେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ନାହିଁ, ସେମାନଙ୍କୁ କ'ଣ କରିବ? ତାଙ୍କ ପାଇଁ ମଧ୍ୟ ସେୟାର କରିନିଅ। ଓକେ, ତେଣୁ ଏକଦମ ଫ୍ରି ଅଫ୍ କଷ୍ଟରେ ତୁମ ପାଇଁ ଭିଡ଼ିଓ ତିଆରି କରାଯାଉଛି। ତୁମେମାନେ ପୁରା ଏକଦମ ବିନ୍ଦାସ ତାକୁ ଦେଖ। ତୁମମାନଙ୍କ ପାଇଁ ରିଜଲ୍ଭ କରିବା ପାଇଁ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଦିଆଯାଇଛି। ତୁମର ପ୍ରୋବ୍ଲେମକୁ, ଇସ୍ୟୁକୁ କ୍ରିଏଟ୍ ଆମେ ବୁଝିବା, ଯାହାକି ଯଦ୍ୱାରା କି ତୁମେମାନେ ଭିଡ଼ିଓକୁ ଆହୁରି ବେଶୀରୁ ବେଶୀ ଭଲ ପାଇବ ଆଉ ଭିଡ଼ିଓକୁ ଦେଖିବ, ଯାହାଦ୍ୱାରା କି ତୁମମାନଙ୍କ ନଲେଜ ବଢ଼ିବ। ତା ସହିତ ଆମେମାନେ ମଧ୍ୟ ନିଜକୁ ଅପଡ଼େଟ୍ କରିପାରିବା ବା ତୁମମାନଙ୍କର କମେଣ୍ଟ, ସେ ସେୟାର ଆଉ ଲାଇକ୍ ଦ୍ୱାରା ଆମେମାନେ ମଧ୍ୟ ଟିକେ ମୋଟିଭେଟ୍ ହେଇପାରିବା ଆଉ ଆଗକୁ ଭଲ ଆହୁରି ୟାଠାରୁ ମଧ୍ୟ ଭଲ ଭଲ କଣ୍ଟେଣ୍ଟ ବନେଇ ପାରିବା। ଓକେ, ତେଣୁ ତୁମମାନେ ନିଶ୍ଚିତ ଭାବେ ତାକୁ ସେୟାର କର। ଆଉ ତା ସହିତ ଆଉ ଗୋଟିଏ କଥା, ବର୍ତ୍ତମାନ ଯେଉଁ କରେଣ୍ଟ ସିଚୁଏସନ୍ ଚାଲିଛି, ମୁଁ ଆଶା କରୁଛି ତୁମମାନେ ଭଲରେ ଅଛ ଆଉ ତା ସହିତ ଭିଡ଼ିଓକୁ ପୁରା ଦେଖିକି ନିଜକୁ ଅପଡ଼େଟ୍ କରୁଛ। ଓକେ, ତେଣୁ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଟାଇମଲି କୋର୍ସ ସରିବ। ବାହାରେ ଏନଭାୟରନମେଣ୍ଟ କେମିତି ବି ହେଇଥାଉ, ଆମେ ତ ଘର ଭିତରେ ରହିବା, ପାଠ ପଢ଼ିବା, ତେଣୁ ବ୍ୟସ୍ତ ହେବାର ନାହିଁ। ତେଣୁ ଚାଲ ଆଗକୁ ବଢ଼ିବା ଆଉ ପଢ଼ିବା କ'ଣ ଅଛି ଆଜି ନା ଆମେ ପଢ଼ିବା ଆଜି କମ୍ପ୍ଲେକ୍ସ ସେଣ୍ଟେନ୍ସ। ଓକେ, ତେଣୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ପଢ଼ିବା ପୂର୍ବରୁ ଗୋଟିଏ କଥା କହୁଛି ମୁଁ, ଯାହାକି ହେଉଛି କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ ଅଲରେଡ଼ି ଆମେ ପଢ଼ି ସାରିଛେ ଆଉ କମ୍ପାଉଣ୍ଡ ସେଣ୍ଟେନ୍ସ ଅଲରେଡ଼ି ପଢ଼ି ସାରିଛେ। ଯଦି ତୁମେମାନେ ତାହା ଦେଖିନାହ, ତାହେଲେ ସିମ୍ପଲ୍ ସେଣ୍ଟେନ୍ସର ଭିଡ଼ିଓକୁ ମୁଁ I ବଟନ୍ରେ ଦେଇଦେଇଛି। ତୁମେ ତାପରେ କ୍ଲିକ୍ କରି ତୁମେ ଦେଖିପାରିବ, ଉପରେ ଯେଉଁ I button ଏଇଠି। ଆଉ ତା ସହିତ କମ୍ପାଉଣ୍ଡ ସେଣ୍ଟେନ୍ସର ଭିଡ଼ିଓ ମୁଁ ଲାଷ୍ଟ ଯେତେବେଳେ ସରିଯିବ ଭିଡ଼ିଓ, ସେତେବେଳେ ମୁଁ ସଜେସନ୍ରେ କମ୍ପାଉଣ୍ଡ ସେଣ୍ଟେନ୍ସକୁ ମଧ୍ୟ ଦେଇଦେଇଛି ଭିଡ଼ିଓଟି। ତେଣୁ ସେଠି ମଧ୍ୟ ତୁମେ କ୍ଲିକ୍ କରିକି ଦେଖିପାରିବ। ବାକି ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ରହିଲା, ତାହା ସବୁ ମୁଁ ପ୍ଲେ ଲିଷ୍ଟରେ ଦେଇଦେଇଛି। ସେ ପ୍ଲେ ଲିଷ୍ଟରେ ତୁମେ ମାନେ ଯାଇକି ବାକି ସବୁ ଭିଡ଼ିଓ ଯଦି ଦେଖିନାହ, ତାହାକୁ ଦେଖିପାରିବ। ଓକେ, ଚାଲ, ତେଣୁ ଆମେ ଆଜି ପଢ଼ିବା କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତା ପୂର୍ବରୁ ଯଦି ତୁମେ ଫାର୍ଷ୍ଟ ଟାଇମ୍ ଦେଖୁଛ ଯେଉଁ ପିଲାମାନେ, ସେମାନଙ୍କ ପାଇଁ ମୁଁ ଟିକେ କହିଦେଉଛି ଯେ ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ଚାରି ଭାଗରେ ଡିଭାଇଡ଼ କରିଥିଲେ। କ'ଣ କ'ଣ ଥିଲା ଯଦି ଜାଣିଛ, ତାହେଲେ ମୋ ସହିତ କୁହ। ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ କ'ଣ? Exclamatory sentence. Very good, exclamatory sentence. ତେଣୁ ଆମେ ୟାର ପ୍ୟାଟର୍ନସ୍ ମଧ୍ୟ ଦେଖିଥିଲେ। ଡିକ୍ଲାରେଟିଭ୍ ସେଣ୍ଟେନ୍ସର କ'ଣ? SV, SVO, SVOO, SVCC, sorry, SVC, SVO OC, ଏଗୁଡ଼ା ସବୁ ଆମେ ଦେଖିଥିଲେ, ପାଞ୍ଚ ପ୍ରକାର ପ୍ୟାଟର୍ନ ଦେଖିଥିଲେ। ତା ସହିତ ଇମ୍ପରେଟିଭ୍ ସେଣ୍ଟେନ୍ସ ମଧ୍ୟ ଦେଖିଥିଲେ। ତାପରେ ସହିତ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ମଧ୍ୟ ଦେଖିଥିଲେ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କ'ଣ? ଆଦେଶ, ଅନୁଜ୍ଞା ସୂଚକ ବାକ୍ୟ। ଇମ୍ପରେଟିଭ୍ ସେଣ୍ଟେନ୍ସ ପ୍ରଶ୍ନ ସୂଚକ ବାକ୍ୟ। ଏକ୍ସକ୍ଲାମେଟରୀ ହେଉଛି ଆଶ୍ଚର୍ଯ୍ୟ ସୂଚକ ବାକ୍ୟ। ଏସବୁ ତୁମେମାନେ ଜାଣିଛ ଆଗ କ୍ଲାସ୍ରେ, ତା ଏ କ୍ଲାସ୍ରେ ମଧ୍ୟ ଅଛି। ତୁମେମାନେ ଏହା ଯଦି ଦେଖିନ, ତାହେଲେ ତୁମେ ଦେଖିପାରିବ। ତାପରେ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମେ ଦେଖିଥିଲେ କ'ଣ ନା ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଯେଉଁକି ଦୁଇଟା ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ଯୋଡ଼ୁଥିଲେ। ଦୁଇଟା, ଯଦି ସାଧାରଣ ଭାଷାରେ କହିବା, ଦୁଇଟା ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ଯୋଡ଼ି ଦେଉଥିଲେ। କାହା ଦ୍ୱାରା ନା ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା, ଗୋଟେ ସଂଯୋଜକ ଅବ୍ୟୟକୁ ଲଗେଇକି। କ'ଣ ସେ ଥିଲା ସଂଯୋଜକ ଅବ୍ୟୟ ନା ଏଣ୍ଡ ଲଗାଉଥିଲେ, ବଟ୍ ଲଗାଉଥିଲେ, ଅର୍ ଲଗାଉଥିଲେ, ନାଇଦର ନର୍ ଲଗାଉଥିଲେ। ନାଇଦର ନର୍ କିନ୍ତୁ କୋଅର୍ଡିନେଟିଂ କଞ୍ଜକ୍ସନ୍ ନୁହେଁ, ଏଇଟା କୋରିଲେଟିଭ୍ ବୋଲି କୁହାଯାଏ। ଓକେ, ତେଣୁ ନାଇଦର ନର୍ ଲଗାଉଥିଲେ, ଆଇଦର ଅର୍ ଲଗାଉଥିଲେ। ତେଣୁ ତା ମୁଁ ପୁରା ଡିଟେଲ ଡେସ୍କ୍ରାଇବ୍ କରିଛି ତା ଭିଡ଼ିଓରେ, ତୁମେମାନେ ଦେଖିପାରିବ। ତେଣୁ ଆଜି କ'ଣ ଦେଖିବା ନା ଆଜି ଆମେ ଦେଖିବା ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ କ'ଣ? କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଉଛି ଜଟିଳ ବାକ୍ୟ, ଯାହାକୁ କୁହାଯାଏ କ'ଣ ଓଡ଼ିଆରେ ନା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ନିହାତି ଭାବେ ଜଟିଳ ହେଇଥିବ ବୁଝିବାରେ ନା? ବିଲକୁଲ ନୁହେଁ। ନା ସିନା ତାର କମ୍ପ୍ଲେକ୍ସ, କିନ୍ତୁ ବିଲକୁଲ ବି କମ୍ପ୍ଲେକ୍ସ ନୁହେଁ, ଏକଦମ ଇଜି। ଓକେ, ତେଣୁ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ବୁଝିବା ପାଇଁ ହେଲେ ଆମେ ଆଉ ଗୋଟେ କଥା ବୁଝିବା ପାଇଁ ପଡ଼ିବ ଯେ ଭଲ ଭାବରେ ଯେ ତା ଭିତରେ କ୍ଲଜ୍ କ'ଣ। କ୍ଲଜ୍ କ'ଣ? ଆମେ କ୍ଲଜ୍ ଜାଣିବା ପାଇଁ ହେଲେ ଆମେ ଏଇଠି ନାହିଁ ନୁହେଁ, ୟା ପୂର୍ବରୁ ତୁମେ ଲେଖାଯାଇଛି, ଦେଖ କ'ଣ ଲେଖାଯାଇଛି ନା ଟୁ ଅର୍ ମୋର୍ କୋଅର୍ଡିନେଟିଂ, ଯାହା ମୁଁ ଅଲରେଡ଼ି କହିସାରିଛି। ଏଇଟା ତୁମ ବହିରେ ଦେଇଛି ଏଇ ଗ୍ରାଫଟି ତ, ତେଣୁ ମୁଁ ଏଠି ରଖିଛି। ତେଣୁ one or more than dependent clause, dependent or subordinate clause. ତେଣୁ ଏଇ ଯେଉଁ ସବଅର୍ଡ଼ିନେଟ୍ କ୍ଲଜ୍, ଡିପେଣ୍ଡେଣ୍ଟ କ୍ଲଜ୍, ଏସବୁ ମୁଣ୍ଡ ଭିତରେ ନିହାତି ଟିକେ ଜାମ୍ କରିଦେଉଥିବ। ତେଣୁ ଆମେ ଆଗକୁ ଯିବା, ଦେଖିନେବା ଯେ ଇଏ କ'ଣ। ଯେ ଏଇ ଯେଉଁ ଦେଖୁଛେ ଆମେ types of clause, first we have to know that what is clause. What is clause? Color change କରି ନେବା। କେଉଁ କଲର୍? ଏଇଟା ନେବା, ହେଲା। Very good. ଚલો, ତେଣୁ ଦେଖିବା କ'ଣ ନା କ୍ଲଜ୍ ଦେଖିବା। କ୍ଲଜ୍ ଦେଖିବା। Clause, a clause is a group of words that has subject and predicate. ତେଣୁ ମୁଁ କହି ରଖିଛି ଯେ ଗୋଟେ କ୍ଲଜ୍ ହେଉଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼। ତା ଭିତରେ ଦୁଇଟା ୱାର୍ଡ଼ ଥାଉ, ତିନିଟା ୱାର୍ଡ଼ ଥାଉ, ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ଗୋଟେ ଥାଏ, ଯେଉଁଥିରେ କି କ'ଣ କ'ଣ ଥାଏ ନା ସବଜେକ୍ଟ ଗୋଟେ ଥାଏ ଆଉ ତା ସହିତ ପ୍ରେଡ଼ିକେଟ୍ ଥାଏ। ତୁମେମାନେ କହିପାରିବ ଯେ ଇଏ ଯେଉଁ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ତ ସେଣ୍ଟେନ୍ସରେ ବି ଥାଏ। ହଁ, ସେଣ୍ଟେନ୍ସରେ ବି ଥାଏ, because clause is the smallest form of a sentence. ତେଣୁ କ୍ଲଜ୍କୁ ତୁମେ ସେଣ୍ଟେନ୍ସର ଗୋଟେ ସାନ ଭାଇ ବୋଲି କହିପାର ବା ଗୋଟେ ଭାଗ, ଅଙ୍ଗ ବୋଲି ମଧ୍ୟ କହିପାର। ଓକେ, ତେଣୁ ଇଏ ହେଉଛି ପ୍ରତ୍ୟେକ ସେଣ୍ଟେନ୍ସରେ କ୍ଲଜ୍ ଥାଏ। କେତେ ଗୁଡ଼ିଏ କ୍ଲଜ୍ ମିଶିକି ଗୋଟେ ସେଣ୍ଟେନ୍ସକୁ ଜେନେରେଟ୍ କରିଥାନ୍ତି। ଓକେ, ତେଣୁ ବିଲକୁଲ ବି ତୁମେ କନଫ୍ୟୁଜ୍ ହେବ ନାହିଁ। ତେଣୁ ତୁମେ ଜାଣିପାରିଲ, ଏ ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍ ମିଶିକି ଗୋଟେ କ୍ଲଜ୍ରେ, ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ରେ, ତାକୁ କ୍ଲଜ୍ ବୋଲି କୁହାଯାଏ। ତେଣୁ କ୍ଲଜ୍ କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟେ ମେନ୍ କ୍ଲଜ୍ ଆଉ ଗୋଟେ ସବଅର୍ଡିନେଟ୍ କ୍ଲଜ୍। ମେନ୍ କ୍ଲଜ୍କୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଯାହା ତୁମ ବହିରେ ଲେଖାଯାଇଛି, ତାକୁ ମେନ୍ କ୍ଲଜ୍କୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୁହାଯାଏ। ଆଉ ସବଅର୍ଡିନେଟ୍ କ୍ଲଜ୍କୁ କ'ଣ କୁହାଯାଏ? Dependent clause. Very good. ତେଣୁ ଏଇ ଯେଉଁ ସବଅର୍ଡିନେଟ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଏ ନିଜସ୍ୱ ଅର୍ଥ ପ୍ରକାଶ କରିପାରେ ନାହିଁ, ସେଥିପାଇଁ ତାକୁ ଡିପେଣ୍ଡେଣ୍ଟ ବୋଲି କୁହାଯାଏ। ନିର୍ଭର କରେ କାହା ଉପରେ ଗୋଟେ। କାହା ଉପରେ ନିର୍ଭର କରୁଥିବ ସେ? ମେନ୍ କ୍ଲଜ୍ ଉପରେ ନିର୍ଭର କରେ। ଜାଣିପାରିଲ? ତେଣୁ ମେନ୍ କ୍ଲଜ୍ କ'ଣ? ତା ନିଜସ୍ୱ ଅର୍ଥ ସେ ପ୍ରକାଶ କରିପାରେ। ଅର୍ଥାତ୍ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ମେନ୍ କ୍ଲଜ୍ ହେଇଥାଏ, ଯେଉଁ ତାକୁ ତା ଉପରେ ଭରା ଦେଇ ବା ତା ଉପରେ ଆଶ୍ରା କରି ବା ଆଶ୍ରୟ କରି ଗୋଟେ ଆଉ ଗୋଟିଏ ସେଣ୍ଟେନ୍ସ ଜେନେରେଟ୍ ହୁଏ, ଯାହାକି ତାର ମିନିଂ କୁହେ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଗୋଟେ ମେନ୍ କ୍ଲଜ୍ର, ଯଦି ଆମେ "My brother lives in Delhi", ତେଣୁ ମୋ ଭାଇ ଦିଲ୍ଲୀରେ ରହେ। ତେଣୁ ଇଏ ଯେଉଁ ସେଣ୍ଟେନ୍ସ, ଇଏ ଆମକୁ ଆଉ କୌଣସି ବି ପ୍ରୋବ୍ଲେମ୍ କରେଇଲା ନାହିଁ, କାହିଁକି ନା ଇଏ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ୟାର ମିନିଂ ଆମେ ବୁଝିପାରୁଛେ ଫଟକିନି। ୟାର କୌଣସି ବି ୟାର ଭିତରେ କୌଣସି କ୍ଲଜ୍, ୟା ଭିତରେ ଇଏ ତ ଗୋଟେ କ୍ଲଜ୍ ହିଁ, କିନ୍ତୁ ମେନ୍ କ୍ଲଜ୍। ଇଏ ସେଣ୍ଟେନ୍ସର ମିନିଂ ବୁଝିବା ପାଇଁ କାହା ଉପରେ ନିର୍ଭର କରୁନାହିଁ। କିନ୍ତୁ ଆଉ ଗୋଟେ ଯଦି ସେଣ୍ଟେନ୍ସ ଦେଖିବା, "Who is my friend?" ଇଏ ଯେଉଁ "Who is my friend", କିଛି ମିନିଂ ବୁଝଉଛି? କିଏ ମୋ friend? Who is my friend ନା "Which lives in Bhubaneswar", ଯେଉଁ ଗୋଟେ ଜିନିଷ ଭୁବନେଶ୍ୱରରେ ଅଛି, କିଛି ମିନିଂ ବୁଝଉଛି ନା ପୁରା ମିନିଂ ବୁଝଉନାହିଁ? କିଛି ତ ମିନିଂ, ହ୍ୱିଚ୍ର ମିନିଂ ଅଛି, ଲିଭ୍ସ ମିନିଂ ଅଛି, ଭୁବନେଶ୍ୱରର ମିନିଂ ଅଛି, ଗୋଟେ ଜାଗା। ତେଣୁ ଭାରତର ନା ଓଡ଼ିଶାର ରାଜଧାନୀ। ତେଣୁ ଇଏ ମିନିଂ ଅଛି, କିନ୍ତୁ କିଛି ପ୍ରପର୍ ଠିକ୍ଠାକ୍ ବୁଝା ପଡ଼ୁନାହିଁ ନା। ତେଣୁ ତା ପାଇଁ ଗୋଟେ ଆଉ ଗୋଟିଏ ସେଣ୍ଟେନ୍ସର ଜରୁରୀ ଅଛି। ତେଣୁ ଆଉ ଗୋଟେ ସେଣ୍ଟେନ୍ସ, ଆଉ ଗୋଟେ ଯଦି ଦେଖ, "Whatever it may be." ତେଣୁ whatever it may be, whatever it may be, କିଛି ସେଣ୍ଟେନ୍ସ ଜଣାପଡ଼ୁନି, କିଛି ବୁଝେଇ ପାରୁନି ପୁରା ମାତ୍ରାରେ। ତେଣୁ ୟା ପୂର୍ବରୁ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ବା ମେନ୍ କ୍ଲଜ୍ ଉପରେ ଡିପେଣ୍ଡ କରୁଛି ସେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ। ତେଣୁ ଇଏ ଯେଉଁ ସେଣ୍ଟେନ୍ସଟି ଆମେ ଦେଖିଲେ, ଏଟାକୁ କୁହାଯାଏ କ'ଣ ନା ସବଅର୍ଡିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିପାରିଲ? ତେଣୁ ଇଏ ଯେଉଁ ସବଅର୍ଡିନେଟ୍ କ୍ଲଜ୍କୁ ତିନି ଭାଗରେ ଡିଭାଇଡ଼ କରାଯାଇଛି, ଯାହା ତୁମମାନଙ୍କ ପାଇଁ ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ଆଉ ଏଡଭର୍ବ କ୍ଲଜ୍। ରିଲେଟିଭ୍ କ୍ଲଜ୍କୁ ପିଲାମାନେ ଏଡଜେକ୍ଟିଭ୍ କ୍ଲଜ୍ ବୋଲି କୁହାଯାଏ। ଏଡଜେକ୍ଟିଭ୍ କ୍ଲଜ୍ ଆମେମାନେ କେଉଁଠି ଦେଖିଥିଲେ, ମନେ ପଡ଼ୁଛି? ଯଦି ତୁମେମାନେ ଏ ଲେଟର୍ ଟୁ ଗଡ୍ ଦେଖିନାହ, ତାହେଲେ ଦେଖ। ଏ ଲେଟର୍ ଟୁ ଗଡ୍ରେ ଏଇ ରିଲେଟିଭ୍ କ୍ଲଜ୍ ବା ଏଡଜେକ୍ଟିଭ୍ କ୍ଲଜ୍କୁ ଡେସ୍କ୍ରାଇବ୍ କରାଯାଇଛି। ଯଦି ତୁମେମାନେ ତା ଦେଖିନାହ, ସେଠି ମଧ୍ୟ ମୁଁ ଡିଟେଲିଂରେ କହିଛି ସେ ବିଷୟରେ। ତେଣୁ ତୁମେମାନେ ସେଠି ଯାଇକି ମଧ୍ୟ ଭଲ ଭାବରେ ଦେଖିପାରିବ। ଓକେ, ତେଣୁ ମାନେ ଆମେ ଆଗକୁ ବଢ଼ିବା। କ'ଣ ନା ଯେ noun clause acts as a noun. Noun clause କ'ଣ କରେ ନା ଗୋଟେ ନାଉନ୍ ଭଳିଆ ବିହେଭ୍ କରେ, ନାଉନ୍ ଭଳିଆ ବିହେଭ୍ କରେ। ନାଉନ୍ କାହାକୁ କୁହାଯାଏ ପିଲାମାନେ ଜାଣିଛ ତୁମମାନେ? ବିଶେଷ୍ୟ। ତେଣୁ କୌଣସି ନାମ, କୌଣସି ସ୍ଥାନ, କୌଣସି ପ୍ଲେସ୍, ଏସବୁ ତୁମମାନେ ନାଉନ୍ ବିଷୟରେ ପଢ଼ି ସାରିଛ। କ'ଣ ନା ପାଞ୍ଚ ପ୍ରକାର noun: proper noun, common noun, collective noun, ଏ ସବୁ ତୁମମାନେ ଜାଣିସାରିଛ। ତେଣୁ ଯିଏ କୌଣସି ବାକ୍ୟ ଗୋଟେ କ୍ଲଜ୍, ଗୋଟେ ଖଣ୍ଡ ବାକ୍ୟ ଯିଏକି ନାଉନ୍ ଭଳିଆ ବିହେଭ୍ ଦେଖାଏ, ତାକୁ ନାଉନ୍ କ୍ଲଜ୍ ବୋଲି ଆମେ ଆଖ୍ୟା ଦେଇଛେ। କୌଣସି ଗୋଟେ କ୍ଲଜ୍ ଯାକି adjective acts as adjective, ତେଣୁ ଗୋଟେ ବିଶେଷଣ ଭଳିଆ ଯେ ବିହେଭ୍ କରେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, କାହିଁକିନା ଆମେ ରିଲେଟିଭ୍ କ୍ଲଜ୍ ବିଷୟରେ ଅଧିକା କିଛି ପଢ଼ି ନେବା ତ। ତେଣୁ ବହିରେ ଯେଉଁ ସେ ଆଡ଼ଜେକ୍ଟିଭ୍ ଗୁଡ଼ା ବହି ଯେଉଁ ଦେଇଛି, ଏକ୍ସରସାଇଜ୍ ଗୁଡ଼ା, ଆକ୍ଟିଭିଟିଜ୍, ତାହା ହେଉଛି ରିଲେଟିଭ୍ କ୍ଲଜ୍ ବେସ୍ଡ। ଓକେ, ତେଣୁ ଆମେ ରିଲେଟିଭ୍ କ୍ଲଜ୍ ସବୁ କ୍ଲଜ୍ ତ ସବୁ କ୍ଲଜ୍ ଉପରେ ଦେଇଛି। ତେଣୁ ଏ ଯେଉଁ ହୁ, ହ୍ୱେନ୍ ଲଗେଇକି ବେଶୀ ଟିକେ ସେଣ୍ଟେନ୍ସ ଆମେ ତିଆରି କରନ୍ତି। ତେଣୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ। କ'ଣ ନା I know a boy, I know a boy who know this trick. ତେଣୁ ମୁଁ ଗୋଟେ ପିଲାକୁ ଜାଣିଛି ଯିଏକି who Who know this trick, ଯିଏ କି ଏ ଟ୍ରିକ୍ଟିକୁ ଜାଣିଛି, ମୁଁ ସେଇ ପିଲାଟିକୁ ଜାଣେ। ଏ ଯେଉଁ who know this trick, ସେ ଟ୍ରିକ୍ଟିକୁ ଜାଣିଛି, ତେଣୁ ଇଏ କିଛି ମିନିଂ ପ୍ରକାଶ ପାରିଲାନି। କିନ୍ତୁ "I know this boy" ଯଦି ଆମେ କହିବା, ତାହେଲେ ଆମେ ଜାଣିପାରିବା କ'ଣ ନା ଇଏ ଗୋଟେ ମେନ୍ କ୍ଲଜ୍ ଆଉ ଏଇଟା ହେଉଛି ତାର ସବଅର୍ଡ଼ିନେଟ୍ କ୍ଲଜ୍। ଯଦି ଆମେ ଏ ଯେଉଁ ନାଉନ୍ କ୍ଲଜ୍ର ଗୋଟେ ଏକ୍ଜାମ୍ପଲ୍ ନେବା, ତାହେଲେ I believe that, A that ପାଖରୁ ଆରମ୍ଭ ହେଇଗଲା। ଦେଖ, I believe that I will pass the exam. ତେଣୁ ମୁଁ ବିଶ୍ୱାସ କରୁଛି ଯେ ମୁଁ ଏକ୍ଜାମକୁ ପାସ୍ କରିଯିବି। ମୁଁ ବିଶ୍ୱାସ କରୁଛି ଯେ, I believe, ଗୋଟେ ତ ସେଣ୍ଟେନ୍ସ ଆମେ ପାଇଗଲେ, କିନ୍ତୁ that I will pass in the examination, ମୁଁ ପରୀକ୍ଷାରେ ପାସ୍ କରିବି। ତେଣୁ ଇଏ ଯେଉଁ ମୋର ବିଶ୍ୱାସକୁ ବା ମୋତେ ସେ ଡେସ୍କ୍ରାଇବ୍ କରୁଛି, ନାଉନ୍କୁ ଡେସ୍କ୍ରାଇବ୍ କରୁଛି that ଲଗେଇକି। ତେଣୁ ଇଏ ଆମେ କ'ଣ ପାଇଲେ ନା ନାଉନ୍ କ୍ଲଜ୍। ଯଦି ଆମେ ସାଧା ଭାବରେ ଦେଖିବା ସିମ୍ପଲରେ, ତାହେଲେ ନାଉନ୍ କ୍ଲଜ୍ ପାଇଁ ଏଇ ଯେଉଁ ୱାର୍ଡ଼ ଗୁଡ଼ା ସବୁ ୟୁଜ୍ ହେଇଥିବ, that, what, whatever, whichever, whoever ଏବଂ ହ୍ୱେଦର। ଆଉ ରିଲେଟିଭ୍ କ୍ଲଜ୍ ପାଇଁ who, when, whose, which, why ଏସବୁ ୟୁଜ୍ ହେଇଥିବ। ଆଉ ଆଡ଼ଭର୍ବ କ୍ଲଜ୍ ଆମେ ତ ଜାଣିଲେନି। ଆଡ଼ଭର୍ବ କ୍ଲଜ୍ ହେଉଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ, ଆଡ଼ଭର୍ବ ମାନେ ଜାଣିଛ। ତେଣୁ କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ଭଳିଆ ବିହେଭ୍ କରୁଥିବ, ଅର୍ଥାତ୍ କ୍ରିୟାକୁ ଡେସ୍କ୍ରାଇବ୍ କରୁଥିବ, ଅର୍ଥାତ୍ ଭର୍ବକୁ ଡେସ୍କ୍ରାଇବ୍ କରୁଥିବ। ତେଣୁ ଭର୍ବକୁ ଯିଏ ଡେସ୍କ୍ରାଇବ୍ କରେ, ସେ ହେଉଛି ଆଡ଼ଭର୍ବ। ତେଣୁ ତା ପାଖରେ କ'ଣ ଲାଗିଥିବ ନା because ଲାଗିଥିବ, ଏଜ୍ if ଲାଗିଥିବ, ବିଫୋର୍ ଲାଗିଥିବ, ହ୍ୱେୟାର ଲାଗିଥିବ, ଅନଲେସ୍ ଲାଗିଥିବ, ସୋ that ଲାଗିଥିବ। ଏମିତିଆ ସେଣ୍ଟେନ୍ସ ସେମାନେ ଦେଖିଥିବ। ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ହେଲା କ'ଣ ପିଲାମାନେ, ତମ ମନରେ କିଛି ଏକ୍ଜାମ୍ପଲ୍ ଆସୁଛି? ଦେଖ, you should arrive at the school, you should arrive at the school. ଏତିକି ଯେମିତି ଜାଣିନେଲ। ତାପରେ ବିଫୋର୍, ତମ ପାଇଁ ଏଇଟା କ୍ୟାପିଟାଲ ସ୍ମଲ୍ ଲେଖିବା କଥା, କିନ୍ତୁ କ୍ୟାପିଟାଲ ଲେଖୁଛି ମୁଁ ଜାଣିବା ପାଇଁ। ବିଫୋର୍ 10:30, 10:30 ପୂର୍ବରୁ ତୁମକୁ ପହଞ୍ଚିବାର ଅଛି। ଏଇ ଯେଉଁ କ୍ଲଜ୍ଟା ଦେଖିଲ, ଏଇଟା କ'ଣ? ବିଫୋର୍ 10:30। ଏ ବିଫୋର୍ 10:30 ହେଉଛି ଆଡ଼ଭର୍ବ କ୍ଲଜ୍। ଓକେ, ତେଣୁ ଏମିତିକା ଆଡ଼ଭର୍ବ କ୍ଲଜ୍କୁ ଜାଣିବା ପାଇଁ ଏଇସବୁ ୱାର୍ଡ଼ର, ଅର୍ଥାତ୍ ଆଡ଼ଭର୍ବିଆଲ ୱାର୍ଡ଼ର ଆମେ ୟୁଜ୍ କରିଥାଉ, ଯେ କି କ'ଣ ଦେଖାଏ ନା ଟାଇମ୍କୁ ଦେଖାଉଥାଏ, ପ୍ଲେସ୍କୁ ଦେଖାଉଥାଏ, କଣ୍ଡିସନ୍ ଦେଖାଏ, ରିଜନ୍ ଦେଖାଏ, ମ୍ୟାନର୍ ଦେଖାଏ ଆଉ ପର୍ପୋଜ୍ ଦେଖାଏ। ଠିକ୍ ଅଛି। ତେଣୁ ଇଏ ତ ଗଲା କ୍ଲଜ୍, ସବଅର୍ଡ଼ିନେଟ୍ କ୍ଲଜ୍ର ଡିଟେଲ୍ସ। ତେଣୁ ଆମେ ବହିରେ ଯେଉଁ ଏକ୍ସରସାଇଜ୍ ଅଛି ବା ତୁମେ ବୁକ୍ରେ ଯାହା ଯାହା ଅଛି ଟିକେ ଦେଖିନେବା, କାହିଁକି ନା ବହିରେ କ'ଣ ଅଛି ନା ସେଇ ସେମ୍ ଥିଙ୍ଗ ହିଁ ଥିବ। ଦେଖ, I am certain of completing the work today. I am certain of completing the work today. ଇଏ ଯେଉଁ ସେଣ୍ଟେନ୍ସଟି ଦେଖୁଛ, ଏଇ ଯେଉଁ ସେଣ୍ଟେନ୍ସଟି ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, କିନ୍ତୁ ତାକୁ ଆମେ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସରେ ବନେଇ ଦେଇଛେ। କ'ଣ ନା I am certain that I shall complete the work today. ଯାହା ଆମେ ପଢ଼ିକି ଆସିଲେ, ଏଇଟା କ'ଣ ନା noun clause. Okay, tell me the place of your birth. ଏଇଟା ଆମେ କ'ଣ ଦେଖୁଛେ? ଗୋଟେ simple sentence. Tell me the place of your birth, simple sentence, simple imperative sentence. Okay, ତେଣୁ ଇଏ ଯେଉଁ imperative sentence, tell me where you were born. ତେଣୁ ଏଇ ଯେଉଁ ହ୍ୱେୟାର ଲାଗିକି ଆମେ ଯୋଡ଼ିଦେଲେ, ଓକେ, ଇଏ ଗୋଟେ କ୍ଲଜ୍ ହେଇଗଲା। ଆଉ ଇଏ କ୍ଲଜ୍ ଯେମିତି ହେଇଗଲା, ଇଏ ହେଇଗଲା କ'ଣ ନା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ବୁଝିପାରୁଛ? ନେକ୍ସଟ ଏକ୍ଜାମ୍ପଲ୍ ମଧ୍ୟ ସେମିତି କାହିଁ ଦେଖିପାରୁଥିବ, hard working student succeed in examination. ତେଣୁ ଷ୍ଟୁଡେଣ୍ଟସ୍ ହୁ, ଏମିତି ପରୀକ୍ଷାରେ ପଡ଼େ ଯେ ଏଇଟା ସିମ୍ପଲ୍ ସେଣ୍ଟେନ୍ସକୁ କମ୍ପାଉଣ୍ଡ ସେଣ୍ଟେନ୍ସରେ କନଭର୍ଟ କର, ତା ସହିତ ପକେଇବ ଯେ ୟା ଭିତରୁ କ'ଣ କେଉଁଟା ମେନ୍ କ୍ଲଜ୍, କେଉଁଟା ସବଅର୍ଡ଼ିନେଟ୍ କ୍ଲଜ୍, ଇଏ ସବୁ ଚିହ୍ନ। ତେଣୁ ତୁମେ ଇଜିଲି ଆଶା କରୁଛି ଚିହ୍ନେଇ ଦେଇପାରିବ, କାହିଁକିନା ଯେମିତି ତୁମକୁ ୱାର୍ଡ଼ ଗୁଡ଼ା କହିଲି, who, where, that, okay, whichever, whatever, ଏସବୁ ଲାଗିକି ଯୋଡ଼ା ହେଇଥିବ, ବିଫୋର୍, ଏଜ୍ ସୋ, ଏସବୁ ଲାଗିକି ଯୋଡ଼ା ହେଇଥିବ, ଯାହାକି ତୁମେମାନେ ଜାଣିପାରିବ ଯେ ଏଇଠୁ ଆଗକୁ କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସର ଗୋଟେ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍ ବା ସବଅର୍ଡ଼ିନେଟ୍ କ୍ଲଜ୍। ବୁଝିପାରୁଛ ପିଲାମାନେ? ତେଣୁ ସେଇ କଥା ହିଁ ଏଠି ଲେଖାଯାଇଛି। ଦେଖ, there are three pairs of sentence, ଏସବୁ ଡେସ୍କ୍ରାଇବ୍ କରାଯାଇଛି, ଯାହା ମୁଁ ଆଗରୁ କହିସାରିଛି। Noun clause, adverb clause, relative clause କଥା କହିଛି ବୁକ୍ରେ। ତେଣୁ ତୁମେମାନେ ତ ବୁଝିସାରିଛ ଅଲରେଡ଼ି ଆଶା କରୁଛି। ତା ସହିତ ଆକ୍ଟିଭିଟିଜ୍ ଦେଖ, ଏଠି କହିଛି, break up each following sentence into separate clauses, mark the main clause as main clause and subordinate clause. ୟା ଭିତରୁ ସବଅର୍ଡ଼ିନେଟ୍ କ୍ଲଜ୍ କିଏ ଆଉ ମେନ୍ କ୍ଲଜ୍ କିଏ ପଚାରିଛି ସେ। He would go If you asked him, if you asked him, he would go. ତମେ ତ if clause ଆଗରୁ ପଢ଼ିଛ, କଣ୍ଡିସନାଲ କ୍ଲଜ୍ ନାଇନ୍ଥ କ୍ଲାସ୍ରେ। ତେଣୁ ଇଏ ଯେଉଁ if you asked him, ଏଇଟା ଗୋଟେ କଣ୍ଡିସନାଲ କ୍ଲଜ୍ ନିହାତି ଭାବେ। ତେଣୁ ତମେ ମାନେ ଏଇଠୁ ଜାଣିପାରୁଥିବ, ଏଇଟା ହେଉଛି ମେନ୍ କ୍ଲଜ୍, ଏଇଟା ହେଉଛି ସବଅର୍ଡିନେଟ୍ କ୍ଲଜ୍। ମେନ୍ କ୍ଲଜ୍ ପାଇଁ MC, subordinate clause ପାଇଁ SC। ତାପରେ କ'ଣ ନା you should not disbelieve what he says. ତେଣୁ what Hi says ହେଉଛି କ'ଣ କହିପାରୁଛ ମୋ ସହିତ? କୁହ ନା ସବଅର୍ଡିନେଟ୍ କ୍ଲଜ୍ ଜାଣିପାରୁଛ। ଆଉ you should not believe, ଏଇଟା କ'ଣ ନା ମେନ୍ କ୍ଲଜ୍। ତେଣୁ he found the watch. Next question ଦେଖ। He found the watch that he had lost. Okay, that he had lost ଦେଖିକି ତମେ ଜାଣିପାରୁଥିବ ଏଇଟା ଗୋଟେ ସବଅର୍ଡିନେଟ୍ କ୍ଲଜ୍, ଆଉ he found the watch ଏଇଟା ହେଉଛି ଗୋଟେ ମେନ୍ କ୍ଲଜ୍। ବୁଝିପାରିଲ? Very good. ଆଗକୁ ବଢ଼। Through he was born, sorry, though he was born of poor parents, he rose to greatness. Though, ଏଇ ଯେଉଁ ଦୋ, ଯଦିଓ ସେ ଗୋଟେ ପୁଅର୍ ଫ୍ୟାମିଲି ଜନ୍ମ ହେଇଛି, he rose to greatness, କିନ୍ତୁ ସେ ଉଚ୍ଚତାକୁ ଛୁଇଁ ପାରିଛି ବା ଗୋଟେ ଗ୍ରେଟ୍ ପର୍ସନାଲିଟି ହେଇପାରିଛି। ତେଣୁ ଦୋ, ଯଦିଓ। ତେଣୁ ଏଇ ଯେଉଁ ସେଣ୍ଟେନ୍ସ ଆମେ ଯୋଡ଼ି ନେଲେ, ଏଇଟା ହେଉଛି କ'ଣ? ଏଇଟା ହେଉଛି ସବଅର୍ଡିନେଟ୍ କ୍ଲଜ୍। କନଫ୍ୟୁଜ୍ ହେଇଗଲ ନା? ସବଅର୍ଡିନେଟ୍ କ୍ଲଜ୍ ଫାଷ୍ଟ କେମିତି ପଳେଇ ଆସିଲା? ଆସିବ, କେଉଁଠି ବି ଆସିବ, କିନ୍ତୁ ଆମେ ଦେଖିବା ସେ କେଉଁଠି ଗୋଟେ ଯୋଡ଼ା ହେଇଥିବ ବା କେଉଁଠି ଅଧା ମିନିଂ ପ୍ରକାଶ କରିପାରୁଥିବ। ହି ରୋଜ୍ ଟୁ ଗ୍ରେଟନେସ୍, ଏଇଟା ତ ଆମେ ଜାଣିପାରୁଛେ ସେ ମହାନତାକୁ ଛୁଇଁ ପାରିଛି। କିନ୍ତୁ though he was born of poor parents, ଏଇଟା କିନ୍ତୁ though he was born of parent ଗୋଟେ କମ୍ପ୍ଲିଟ୍ ମିନିଂ ପ୍ରକାଶ କରୁଛି ନା? ବିଲକୁଲ ନୁହେଁ। ତେଣୁ ଏଇଟା ହେଲା କ'ଣ? ସବଅର୍ଡିନେଟ୍ କ୍ଲଜ୍। ଏଇଟା ହେଲା କ'ଣ ନା ମେନ୍ କ୍ଲଜ୍। ବୁଝିପାରୁଛ ପିଲାମାନେ? ଓକେ, ଆଗକୁ ବଢ଼ିବା। We thought that he was hermit. ଆମେ ଭାବୁଛେ ଯେ ସେ ଜଣେ ସାଧୁ। ହର୍ମିଟ୍ ମାନେ ସାଧୁ। ଓକେ, we thought that, ଏଇ ଯେଉଁ ଥଟ୍ ଲାଗିକି ହେଇଗଲା, that ଲାଗିକି ହେଇଗଲା। ତେଣୁ that he was a hermit. Okay, ତେଣୁ ଏଇଟା ଦେଖିକି ଆମେ ଜାଣିପାରିବା ଯେ ଏଇଟା ଗୋଟେ କ'ଣ ନା ସବଅର୍ଡିନେଟ୍ କ୍ଲଜ୍, ଆଉ we thought ହେଉଛି ମେନ୍ କ୍ଲଜ୍। ଆଗକୁ ବଢ଼ିବା। A dog that barks seldom bites. ଏଇଟା ଗୋଟେ ଫ୍ରେଜଲ୍ ଭର୍ବ ଯେ ଭୋକିଲା କୁକୁର କାମୁଡ଼େ ନାହିଁ। ଯେ ଯେମିତିକି ଏ ଡଗ୍, ଗୋଟେ କୁକୁର, that ବାର୍କସ୍ ସେଲ୍ଡମ୍ ବାଇଟ୍ସ, ଯେ that ପାଖରୁ ଆଗକୁ ଜାଣିପାରୁଥିବ ତୁମମାନେ କ'ଣ ନା ସବଅର୍ଡିନେଟ୍ କ୍ଲଜ୍। ଆଗକୁ ବଢ଼ିବା। Okay, the place where Buddha was buried was has recently been discovered. ଯେଉଁଠି ବୁଦ୍ଧଙ୍କୁ ବରିଡ୍ କରାଯାଇଥିଲା, ଅର୍ଥାତ୍ ପୋତା ଯାଇଥିଲା, ଏ ପ୍ଲେସ୍ଟି ବର୍ତ୍ତମାନ ବାହାର କରାଯାଇଛି। ହ୍ୱେୟାର ବୁଦ୍ଧ ଜାଣିପାରୁଥିବ, where Buddha was buried ଜାଣିପାରୁଛ ତ? Very good. The place ହେଉଛି main clause. Where the Buddha was buried, where the place was buried, ଏଇଟା ହେଉଛି subordinate clause, has recently discovered. Okay, ଆଗକୁ ବଢ଼ିବା। It always pours when it rains. It always pours when it rains. When it rains ହେଉଛି subordinate clause. It always pours ହେଉଛି କ'ଣ? Main clause. Very good. ତେଣୁ thank you. ତାପରଟା ମଧ୍ୟ ସେମିତି ହିଁ ଅଛି, ତୁମେମାନେ କରିପାରିବ ଆଶା କରୁଛି, କାହିଁକିନା ସେ ଲେଖିଛି ଯେ write S against simple sentence and D against compound sentence and X against complex sentence. ତେଣୁ ୟା ଭିତରେ ତୁମେ ଜାଣିପାରୁଥିବ ନିହାତି, କାହିଁକିନା କେଉଁଟା ସିମ୍ପଲ୍ ସେଣ୍ଟେନ୍ସ, କେଉଁଟା କମ୍ପାଉଣ୍ଡ ସେଣ୍ଟେନ୍ସ, କେଉଁଟା କମ୍ପ୍ଲେକ୍ସ ସେଣ୍ଟେନ୍ସ। I ସ that, ପୁଣି that ଲଗେଇ ଦେଇଛି ନା, ଆମେ ଏଠି ପାଇଗଲେ that ଲଗେଇ ଦେଇଛି ମାନେ ଏଇଠି ଗୋଟେ ନାଉନ୍ ଫ୍ରେଜ୍ ହେଇଯିବ। ତେଣୁ ନାଉନ୍ ଫ୍ରେଜ୍ ଯେହେତୁ ଏଇଟା ଗୋଟେ, ତେଣୁ ଏଇଟା ଗୋଟେ କ'ଣ ହେଇଗଲା? ତେଣୁ କ'ଣ ହେଲା କୁହ? Complex sentence. Very good. Okay, ତେଣୁ ଏମିତିକା ସେଣ୍ଟେନ୍ସ ସବୁ ଆଗକୁ ଅଛି। ତେଣୁ I chose the corner table, seated myself and started skimming through the newspaper. ତେଣୁ ଏସବୁ ତୁମେମାନେ କର। ଯଦି ନ ଆସିଲା, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ଯାହାଦ୍ୱାରା କି ମୁଁ ତୁମମାନଙ୍କ ପାଇଁ ନେକ୍ସଟ ଟୋଟାଲ୍ ଆକ୍ଟିଭିଟିଜ୍ର ଉପରେ ଗୋଟେ ଭିଡ଼ିଓ ବନେଇଦେବି, ତୁମେମାନେ ତା ବୁଝିପାରିବ। ଓକେ, ଆଶା କରୁଛି ତୁମେମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭଲ ଲାଗିବ। ତେଣୁ ତୁମେମାନେ ଲାଇକ୍ ଟିକେ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବନି, ଆଉ ତୁମ ଲର୍ଣ୍ଣିଂକୁ ମଧ୍ୟ ଏମିତିକା ବଢ଼ାଇ ଚାଲ। ଓକେ, ଧନ୍ୟବାଦ। ଆଜି ପାଇଁ ଏତିକି।